ଛାଡ଼ିଦେଲା, ମାର ମମତା ଜାଗି ଉଠିଲା। ଛୁଆ ପାଇଁ ଜୀବନକୁ ବାଜି ଲଗାଇଦେଲା ମା। ଧାରଣାରେ ଆଗକୁ ମାଡ଼ି ଚାଲିଥିଲା ଟ୍ରେନ୍, ପ୍ଲାଟଫର୍ମରେ ଦୌଡ଼ୁଥିଲା ମା। ମା ଶବ୍ଦରେ ଥାଏ ଏମିତି ଏକ ଶକ୍ତି, ଯାହା ସନ୍ତାନର ସମୟ କ'ଣ ଭାଗ୍ୟ ବି ବଦଳାଇ ଦେଇପାରେ। ଆଖି ସାମ୍ନାରେ ଛୁଆ ଯଦି ବିପଦରେ ପଡୁଥିବାର ମା ଦେଖିଥାଏ, ତେବେ ତା ଭିତରେ ଜାଗ୍ରତ ହୁଏ ଏକ ଅଦ୍ଭୁତ ଶକ୍ତି। ଏମିତି ଏକ ଘଟଣା ସମ୍ପ୍ରତି ରେଳ ଷ୍ଟେସନରେ ଦେଖିବାକୁ ମିଳିଛି, ଯାହାର ଏକ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ଦେଖିବାକୁ ମିଳୁଥିବା ଦୃଶ୍ୟ ମନକୁ ଆନ୍ଦୋଳିତ କରିଦେଉଛି। ଘଟଣାଟି ଆଗ୍ରା କ୍ୟାଣ୍ଟ ରେଳ ଷ୍ଟେସନରେ ଘଟିଛି। ଜଣେ ମା ତାର ପିଲା ସହିତ ଟ୍ରେନ୍ରେ ଯାତ୍ରା କରୁଥିଲେ। ଟ୍ରେନ୍ କିଛି ସମୟ ପାଇଁ ପ୍ଲାଟଫର୍ମରେ ଅଟକିଥିଲା। ସେହି ସମୟରେ ସେ ପାଣି ପାଇଁ ଟ୍ରେନ୍ରୁ ପ୍ଲାଟଫର୍ମକୁ ଓହ୍ଲାଇ ପଡ଼ିଥିଲା। ଠିକ୍ ଏତିକି ବେଳେ ଟ୍ରେନ୍ ଛାଡ଼ି ଦେଇଥିଲା। ନିଷ୍ପାପ ଶିଶୁ ଜଣକ କୋଚ୍ ଭିତରେ ଏକା ରହିଯାଇଥିଲା। ମା ଟ୍ରେନ୍ ଛାଡୁଥିବାର ଦେଖି ନିଜ ଜୀବନକୁ ଖାତିର ନକରି ଚଢ଼ିବାକୁ ଚେଷ୍ଟା କରୁଥିବା ସମୟରେ ଖସି ପଡ଼ିଥିଲା। ଉଠି ପଡ଼ି ପୁଣି ଥରେ ସେ ଟ୍ରେନ୍ ଭିତରକୁ ଯିବାକୁ ଉଦ୍ୟମ କରୁଥିଲା। ତୃତୀୟ ଉଦ୍ୟମରେ ସେ ଟ୍ରେନ୍ରେ ଚଢ଼ିବାରେ ସଫଳ ହୋଇଥିଲା। ପ୍ଲାଟଫର୍ମରେ ଠିଆ ହୋଇଥିବା ସମସ୍ତ ଯାତ୍ରୀ ଏ ଘଟଣାକୁ ଆଖି ସାମ୍ନାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆହତ ମା ଜଣକ ଟ୍ରେନ୍ରେ ଚଢ଼ି ନିଜ ପିଲା ପାଖରେ ପହଞ୍ଚି ଯାଇଥିବାରୁ ସମସ୍ତେ ଆଶ୍ୱସ୍ତିର ନିଶ୍ୱାସ ନେଇଥିଲେ। ରେଳ ଅଧିକାରୀମାନେ ଏହି ଘଟଣା ଉପରେ ଚିନ୍ତା ପ୍ରକାଶ କରି କହିଛନ୍ତି, ଚଳନ୍ତା ଟ୍ରେନ୍ରେ ଚଢ଼ିବା ଘାତକ ହୋଇପାରେ। ଏହା ଆଇନ ବିରୋଧୀ ମଧ୍ୟ। ରେଳଯାତ୍ରା ସମୟରେ ଯଦି କୌଣସି ଅସୁବିଧା ହେଉଛି, ତୁରନ୍ତ ରେଳବାଇ ହେଲ୍ପଲାଇନ୍ ନମ୍ବରରେ ରିପୋର୍ଟ କରନ୍ତୁ, ନଚେତ୍ ଷ୍ଟେସନରେ ଥିବା ଆରପିଏଫ୍ ଏବଂ ଜିଆରପି କର୍ମଚାରୀଙ୍କଠାରୁ ସାହାଯ୍ୟ ନିଅନ୍ତୁ। ସୁରକ୍ଷିତ ରଣନୀତି ଆପଣାନ୍ତୁ, ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।